ଫାଇନାଲି ଝାରସୁଗୁଡ଼ା ତେ ଏତେ ଥୁଡ଼େ ବର୍ଷା ହେଲା ଯେ ସପନରେ ମୁଇଁ ଭାବି ନେଇଥିଲି ଡୁଡାଖଲିଆ ନଲିଆ ପୁରା ଭରିଗଲା। ଫ୍ରେଣ୍ଡ, ରାଧେ ରାଧେ। ତ ଝାରସୁଗୁଡ଼ା ତି ଏତେ ବର୍ଷା ଦେଲା ଯେ କାଁ ହେଲା। ତ ଗାଇସ୍, ଦେଖି ପାରୁଥିବ, ଫିର ବି 45 ଡିଗ୍ରୀର ଗରମରୁ ତଲେ କିଛି ନି ପଡବାର ଖରା। ତ ଫ୍ରେଣ୍ଡସ୍, ମୁଇଁ ଆଉ ମୋର ସାଙ୍ଗ ବାହାରି ଗନୁ ଯେନ୍ଟା କି 45 ଡିଗ୍ରୀ ଖରାରେ ସରବାଲ ଆଡେ ବୁଲି। ତ ଚାଲ ଦେଖମା। ତ ଗାଇସ୍, ଫାଇନାଲି ଆମେ ବାବାଙ୍କର ମନ୍ଦିର ଦେଖି ପାରୁନୁ, ଯେନ୍ଟା ହନୁମାନ ମନ୍ଦିର। ତ ସେଠି ମୁଡିଆ ଗୋଟେ ମାରିକିରି ବାହାରି ଗଲୁ ତାକେ। ତ ଗାଇସ୍, ଦେଖି ପାରୁଥିବ ଯେନ୍ଟା କି ଆମର ପଣ୍ଡରୀ ପଥର। ତ ଗାଇସ୍, ଝାରସୁଗୁଡ଼ାରେ ଯେନ୍ଟିକି ଯିବ ବି ଚାରିଆଡେ ଫାଟକ ପଡିଛେ। ତ ଗାଇସ୍, ଦେଖି ପାରୁଥିବ ପଣ୍ଡରୀ ପଥରରେ ଫାଟକରେ କେନ୍ତା ଭିଡ। ତ ଗାଇସ୍, ଦେଖି ପାରୁଥିବ ପଣ୍ଡରୀ ପଥର ନଜାରା। ତାପରେ ଆମେ ବାହାରି ଗଲୁ ଏଠି ଆଗକେ, ଦେଖି ପାରୁଥିବ ଯେନ୍ଟା କି ସରବାଲ କୁକୁର ଜଙ୍ଗାର ଯେନ୍ଟା କି ମେନ ରୋଡ। ତାପରେ ଆମେ ବାହାରି ଗଲୁ ଯେନ୍ଟା କି ସରବାଲ ମାର୍କେଟ କେ। ତ ଗାଇସ୍, ଦେଖି ପାରୁଥିବ ଯେନ୍ଟା କି ଆମ ସରବାଲ ରାସ୍ତାର ନଜାରା। ଫାଇନାଲି ଏତେ ସରେ ଗରମ ଲାଗୁଥିଲା ଯେ ନି କହ ରାସ୍ତାରେ ଯିବାର ବୋଲେ। ତ ଗାଇସ୍, ଫାଇନାଲି ଦେଖି ପାରୁଥିବ ନବଦାସ ଗଲି ଆମେ ପହଞ୍ଚି ଗଲୁ, ଯେନ୍ଟା କି ନବଦାସ ଘର। ତ ଗାଇସ୍, ଇନୁ ନବଦାସ ଗଲିରୁ ବାହାରିଲା ପରେ ଦେଖି ପାରୁଥିବ ଯେନ୍ଟା କି ଆମର ସରବାଲର ମାର୍କେଟ। ଗାଇସ୍, ସରବାଲର ଫାଇନାଲି ଆମେ ATM କେ ପହଞ୍ଚି ଗଲୁ। ଫାଇନାଲି ଆମେ ପଇସା ବାହାର କରି ସରବାଲରେ ମାର୍କେଟ କରି ପକାଲୁ। ତ ଗାଇସ୍, ଦେଖି ପାରୁଥିବ ସରବାଲରେ। ତ ଗାଇସ୍, ଦେଖି ପାରୁଥିବ ଇନର ଯେନ୍ ସରବାଲର ବି ଯେନ୍ ଫାଟକ ଅଛେ। ତ ଗାଇସ୍, ଫାଟକରେ ବି ଏତେ ସାରା ଭିଡ ଅଛେ। ତ ଗାଇସ୍, ଦେଖି ପାରୁଥିବ, ତ ଝାରସୁଗୁଡ଼ାରେ ଯେନେ ଗଲେ ବି ଫାଟକ ପଡିଥିସି ଗାଇସ୍। ତମକେ କେନ୍ତା ଲାଗ୍ସି ଟିକେ କହବ। ତ ଗାଇସ୍, ଆମେ ତ ଯେନେ ଗଲେ ବି ବିରକ୍ତ ଲାଗିସି। ସବୁ କେନ୍ତା ପଡିଛେ ଗାଇସ୍। ତ 45 ଡିଗ୍ରୀ ଖରା ଥି ଫାଇନାଲି ଏନେ ଛାଇ ବି କରିଦେଇଛନ୍। ତ ଗାଇସ୍, ଫାଇନାଲି ଆମେ ସପିଂ କରିକିରି ଘରକେ ପହଞ୍ଚି ଗଲୁ। ଆଜିର ଭିଡିଓଟା ଏତକିରେ ଏଣ୍ଡ କରୁଛୁ। मिलते हैं किसी ନେକ୍ସଟ वीडियो का साथ। ଜୟ ଶ୍ରୀ ରାମ।